ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ।
ବନ୍ଦ ମୁଁ ଚାହୁଁଛି ଭାଇ, ଟିକେ ରୁହ, ଟିକେ ରୁହ। ଏଠି କଣ ପାଣି? ଏଠି କଣ ଏଇଟା କଣ ବାତ୍ୟା ହେଇକି ବନ୍ୟା ହେଇଯିବ ପାଣି, ମାନେ ପାଣି ମିଳୁନି। ରାଜସ୍ଥାନ ଲୋକଙ୍କୁ ପାଣି ମିଳୁନି, ଏଠି ପାଣିଟା ଖୋଲା ହେଇଛି। କିଏ ଏଠି ପାଣି ଖୋଲିଛି ଦେଖନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା, ଆସନ୍ତୁ। ଏ କ୍ୟାମେରାଟା କ୍ଲୋଜ କର ଆଉ ଭିଡ଼ିଓଟା କର। ଗାଁକୁ ଅନେକ ଦିନ ହେଲା ଆସୁନଥିଲା ଜଳ, ଏବେ ଆସିଲା ଜଳ। କିନ୍ତୁ ସରକାର କରିଛନ୍ତି କି ବ୍ୟବସ୍ଥା? ଏଠି ନାହିଁ ଟ୍ୟାପ, ଖାଲି ବହି ଚାଲିଛି ପାଣିର ଜଳ, ପାଣିର ଜଳ, ପାଣିର ଜଳ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ବନ୍ୟା ହେଇଗଲାଣି। ଏଠି ସବୁ ଦେଖନ୍ତୁ, ଏଠି କଣ ହେଲାଣି, ତାଙ୍କ ଦୋକାନ ମୋକାନ ସବୁ ଭାସିଯିବ। ଦେଖନ୍ତୁ ପାଣି ଆଜି ଏଇ ବ୍ୟବସ୍ଥା। ମୁଁ ମାନେ ଏଇଟା ପହଞ୍ଚିବା ପାଇଁ ଦର୍ଶକ ମାନଙ୍କୁ, ମାନେ ଲୋକମାନଙ୍କୁ ଦେଖେଇବା ପାଇଁ ଚାହୁଁଛି। ଏଇଭଳିଆ ବି ସବୁ ଚାଲିଛି, ପାଣି ସବୁ ବୋହି ଚାଲିଛି ଲଗାତାର। ଏଠି ସମୁଦ୍ର ହବ, ଏଠି ସମୁଦ୍ର ହବ। ଏଠି ବୋଟ ଗୋଟେ ମୁଁ କରିବି, ଏଠି ଭଡା ଲିଜ୍ ଲଗେଇବି। ଆମର ଦ୍ୱିତୀୟ ଶ୍ରେଣୀ ପିଲା ପର୍ଯ୍ୟନ୍ତ ପାଠ ପଢୁଛନ୍ତି। ଜଳ ହେଉଛି ଅମୂଲ୍ୟ ସମ୍ପଦ, ଠିକ ସେଇ ଏଇଟା ହଉଛି ଅମୂଲ୍ୟ ସମ୍ପଦ। ମାନେ ଯୋଉ ବନ୍ୟା ହବ, ରାଜସ୍ଥାନର ଲୋକମାନେ ପାଣି ପିଇବା ପାଇଁ ଗୋଟେ ବୁନ୍ଦାଏ ପାଣି ପିଉନାହାନ୍ତି। ଆମ ଯୋଉମାନେ ଯବାନ ମାନେ ଭାଇମାନେ ଅଛନ୍ତି, ଆମକୁ ଯୋଉମାନେ ଦେଶ ସୁରକ୍ଷା କରୁଛନ୍ତି, ସିଏ କଣ ବାହାରେ ସିଏ ପାଣି ପିଇବା ପାଇଁ ବି ତାଙ୍କୁ ମିଳୁନି। ସେ ବୁନ୍ଦାଏ ବୁନ୍ଦାଏ ପାଣିକି ଛଞ୍ଚିକି ସେ ପାଣି ପିଉଛନ୍ତି। କିନ୍ତୁ ଏଠି ବନ୍ୟା ହୋଇ ଚାଲିଛି, ବନ୍ୟା ହୋଇ ଚାଲିଛି, ବନ୍ୟା ହୋଇ ଚାଲିଛି। ଦେଖିଲେ, ମୁଁ ଚାହୁଁଛି ଏଇଟା କେବଳ ଦର୍ଶକମାନଙ୍କ ପାଖରେ ପହଞ୍ଚୁ ଏଇ ଭିଡିଓ। ମାନେ ଏତେ ସବୁ ଇଏ ହଉଛି, ଆଉ ମୁଁ କଣ ଏମିତି ପଳେଇବି ନା? ଭିଡିଓ କରିସାରିଲି ବୋଲି କଣ ପଳେଇବି? ମୁଁ ଟିକେ ବନ୍ଦ କରିଦିଏ ଏଟାକୁ। ବନ୍ଦ କରିଦେ, ବନ୍ଦ କରିଦେ। ଏଇ ସବୁ ବ୍ୟବସ୍ଥା। ଏଟା ରିଏଲ ଷ୍ଟୋରି, ଏଟା ସିପୁନ ମାନେ କମେଡି କରୁନି, ଏଟା ହଉଛି ରିଏଲ ଷ୍ଟୋରି, ଏଟା ସତ ଘଟଣା, ଗୋଟେ ଗ୍ରାମର ଦୃଶ୍ୟ ଦେଖନ୍ତୁ। ଆଉ ଗାଁ ନାଁଟା ଆପଣଙ୍କୁ କୁହାଯିବନି, କାରଣ ମାନେ ଗୋଟେ ଖରାପ ଆସିବ। ଗାଁ କଣ କଲା, ଏଟା ହଉଛି ସରକାର କରୁଛି, ସରକାର ବ୍ୟବସ୍ଥା ଦେଖନ୍ତୁ। ରହିଲି।